ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିଛି ଆନ୍ଦୋଳନ। ଗତକାଲିଠାରୁ ବନ୍ଦ ଅଛି ସବୁ ସରକାରୀ ଅଫିସ। ତେବେ ଗତକାଲି ସହିତ ଆଜି, ଆସନ୍ତା 30 ତାରିଖ ମଧ୍ୟ ଏମିତି 3 ଦିନ ବନ୍ଦ ରହିବ ଏହି ସବୁ କାର୍ଯ୍ୟାଳୟ। ବୀମା ଅଫିସ, କୋର୍ଟ କଚେରୀ ମଧ୍ୟ ବନ୍ଦ ରହିଛି, କିନ୍ତୁ ସ୍ୱାଭାବିକ ଅଛି ଗାଡ଼ି ଚଳାଚଳ। ସେହିପରି ଦୋକାନ ବଜାର ମଧ୍ୟ ଖୋଲା ଅଛି। ବନ୍ଦରୁ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନକୁ ମଧ୍ୟ ବାଦ ଦିଆଯାଇଛି। ବେଞ୍ଚ ସ୍ଥାପନ ପାଇଁ ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଇଣ୍ଟର ଡିପାର୍ଟମେଣ୍ଟ କମିଟିକୁ କ୍ରିୟାଶୀଳ କରାଯାଇ ନଥିବାରୁ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ଚିତ୍ର କ'ଣ ଆସୁଛି, ଲୋକମାନେ ବା ଓକିଲମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦ ପାଳନ କରାଯାଉଛି ଏବଂ ତାପରେ ଆସନ୍ତା 30 ତାରିଖ ଦିନ ପୁଣି ବନ୍ଦ ପାଳନ କରାଯିବ। ଏବଂ ଏହି ବନ୍ଦ ପାଳନ ସମୟରେ ସମସ୍ତ ସରକାରୀ ଏବଂ ଘରୋଇ ଅଫିସକୁ ବନ୍ଦ କରାଯାଇଛି। ବୀମା ଏବଂ ପୋଷ୍ଟ ଅଫିସ ତାହା ମଧ୍ୟ ବନ୍ଦ ରହିଛି, ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ତେବେ ବନ୍ଦ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଆମେ ରହିଛୁ ବର୍ତ୍ତମାନ କଚେରୀ ଛକରେ। କଚେରୀ ଛକରେ ଆପଣ ଦେଖନ୍ତୁ, ଓକିଲମାନେ ତ ଅଛନ୍ତି, ତାଙ୍କ ସହିତ ନାଗରିକ କ୍ରିୟାନୁଷ୍ଠାନ କମିଟିର ସିଭିଲ ସୋସାଇଟିର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ମଧ୍ୟ ଏହି ବନ୍ଦକୁ ସମର୍ଥନ କରୁଛନ୍ତି। ଏବଂ ଇଏ ଦେଖୁଛନ୍ତି ଆପଣ କଚେରୀ ଛକର ଦୃଶ୍ୟ। ଏବଂ ଗତକାଲି ମଧ୍ୟ ବିଚାରପତିମାନେ ଏଠାକୁ ଆସିକି ଏଠାରେ ଫେରି ଯାଇଥିଲେ, ସେମାନେ କୋର୍ଟ ଭିତରେ ପ୍ରବେଶ କରିପାରିନଥିଲେ। ଆଜି କୋର୍ଟ କଚେରୀ ମଧ୍ୟ ବନ୍ଦ ରହିଛି। ପ୍ରତିକ୍ରିୟା ନେବା ଜିଲ୍ଲା ଓକିଲ ସଂଘର ସଭାପତି ବିଜିତେନ୍ଦ୍ର ପ୍ରଧାନଙ୍କର। ଆଜି ବନ୍ଦ ଠିକଠାକ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି?
ଦ୍ୱିତୀୟ ଦିନରେ ତ ଆଜି ଠିକଠାକ ଚାଲିଛି। ଗତକାଲିର ଯାହା ବନ୍ଦ ଯେଉଁ ଆନ୍ଦୋଳନ ହେଇଥିଲା, ଆପଣ ଏଇଟା ଗୋଟେ ହିଷ୍ଟ୍ରି କହିଲେ ଚଳିବ। ଏବଂ ସମ୍ବଲପୁର, ପୁରା ସମ୍ବଲପୁର କାଲି ବନ୍ଦ ହେଇଯାଇଥିଲା କହିଲେ ଚଳିବ। ଏବଂ ଆଜ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ପାଳନ ହେଇଛି। ସମସ୍ତ ଅଫିସେସ୍, ଆପଣ DRM office ବି ବନ୍ଦ ହେଇଥିଲା କାଲି, ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଦେଇଥିଲେ। ତ ସମସ୍ତଙ୍କର ସମର୍ଥନ ରହିଛି ଏବଂ ସରକାର ଆଉ ଟାଳଟୁଳ ନୀତି କରିବା ଉଚିତ ନୁହଁ ବର୍ତ୍ତମାନ।
ଯେଉଁ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ସରକାର ଗଠନ କରିଥିଲେ ନିର୍ବାଚନ ପୂର୍ବରୁ, ନିର୍ବାଚନ ସରିଲା ପରେ ସେ କମିଟି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ମଧ୍ୟ ହୋଇପାରିଲାନି, କ୍ରିୟାଶୀଳ ହୋଇପାରିନି ଏବଂ ଯେଉଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ପ୍ରକ୍ରିୟା ଆଗକୁ ବଢ଼ିବା କଥା ତାହା ମଧ୍ୟ ଆରମ୍ଭ ହୋଇପାରିନାହିଁ।
ଦେଖନ୍ତୁ, କମିଟି ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ। କୌଣସି ପ୍ଲାନିଂ ଇମ୍ପ୍ଲିମେଣ୍ଟ ପୂର୍ବରୁ ଯିଏ ମେନ୍ ସୋର୍ସ, ଏଠାରେ ମେନ୍ ସୋର୍ସ ହେଉଛନ୍ତି Honourable High Court. They must understand the spirit of the wish of the government. ଗଭର୍ଣ୍ଣମେଣ୍ଟର ଇଚ୍ଛା କ'ଣ? 2007ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ସମ୍ବଲପୁରରେ, ବ୍ରହ୍ମପୁରରେ ଗୋଟିଏ ଗୋଟିଏ ହାଇକୋର୍ଟ ବେଞ୍ଚ ଦାବି ହଉ। High Court must understand the spirit of the wish of the government. ସରକାର ଲୋକଙ୍କ ପାଇଁ କ'ଣ ଚାହୁଁଛନ୍ତି। ତା ସତ୍ତ୍ୱେ ବି ଯଦି ହାଇକୋର୍ଟ ଦେଇପାରିବନି ତାର ରିପୋର୍ଟ, ବଡ଼ ଦୁଃଖଦାୟକ। ବର୍ତ୍ତମାନ ଡିପାର୍ଟମେଣ୍ଟ ଯେଉଁ କହୁଛନ୍ତି କମିଟି ପ୍ରୋସେସ୍ ଚାଲିଛି, ନିଶ୍ଚିତ ଭାବେ in due course the report will be sent to the Government of India.
ଏ ଆନ୍ଦୋଳନ ସହିତ ଯେଉଁମାନେ ପୁରା ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଅଛନ୍ତି, ନାଗରିକ କମିଟି, କ୍ରିୟାନୁଷ୍ଠାନ କମିଟି, ତାଙ୍କର ସେ ପ୍ରତିକ୍ରିୟା ନେବା ଯେଉଁମାନେ ସାମିଲ ହେଇଛନ୍ତି। କ'ଣ କହିବେ ଆପଣମାନେ? ପ୍ରକୃତରେ ଇଏ ଦାବି ପୁଣି ବାରମ୍ବାର ପ୍ରତି ଥର ଦାବି ହେଉଛି, କିନ୍ତୁ ପୂରଣ ହୋଇପାରୁନି। ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି ଓକିଲମାନଙ୍କ ସହିତ।
ଏଇଟା ଓକିଲମାନଙ୍କର କେବଳ ମାତ୍ର ଆନ୍ଦୋଳନ ନୁହେଁ, ଏଥିରେ ଆମେ ସିଭିଲ୍ ସୋସାଇଟି ସମସ୍ତେ ଗାଁରୁ ନେଇକରି ସହର ପର୍ଯ୍ୟନ୍ତ ସମସ୍ତେ ଅଛୁ। ସରକାର ଯେଉଁ କମିଟି ଗଠନ କଲେ ୟାକୁ ଏକ୍ସପିଡାଇଟ୍ କରିବା ପାଇଁ, ସେ କମିଟି ସ୍ଥାଣୁ ଅବସ୍ଥାରେ ଅଛି। ଆଉ ୟାକୁ ଯଦି ଯଥାସମ୍ଭବ ୟାକୁ ଯଦି ଶୀଘ୍ର କିଛି ନ କରିବେ, ଏ ଭୟାବହ ଆନ୍ଦୋଳନକୁ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଏଥିପାଇଁ ସରକାର ଦାୟୀ ହେବେ।
ଓକେ, ସଂକ୍ଷେପରେ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା।
ଆନ୍ଦୋଳନ ଆସି ପହଞ୍ଚିଲା ତୃତୀୟ ପିଢ଼ିରେ। ଆଉ କଥା ହେଲା ଯେ ସେତେବେଳେ ଆରମ୍ଭ ହୋଇଥିଲା ଗୋଟେ ସାର୍କିଟ୍ କୋର୍ଟକୁ ନେଇକି, ବର୍ତ୍ତମାନ ପୂର୍ଣ୍ଣ ସ୍ଥାୟୀ ବେଞ୍ଚ ଡିମାଣ୍ଡ ହୋଇଛି। ଆଶା କରୁଛୁ ସରକାର ଶୁଣିବେ, ନହେଲେ ଚତୁର୍ଥ ପିଢ଼ିକୁ ଯିବ। ଏଟା ଛାଡ଼ିବା ଲୋକ ନୁହଁ ଆମେ।
ଦେଖନ୍ତୁ, ଏ ଆନ୍ଦୋଳନ ଇଏ କେବଳ ଓକିଲଙ୍କ ଆନ୍ଦୋଳନ ନୁହେଁ, ଏଇ ଅଞ୍ଚଳବାସୀଙ୍କ ଆନ୍ଦୋଳନ, ଗଣ ଆନ୍ଦୋଳନ।
ବିଲକୁଲ ସଞ୍ଜୟ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିଛି ଆନ୍ଦୋଳନ। ଓକିଲମାନେ ଆନ୍ଦୋଳନରେ ବସିଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।